ବନେଇବି। ଏଇଠି ବର୍ତ୍ତମାନ ଆଳୁକୁ ଛୋଟ ଛୋଟ କରି ସବୁ କାଟି ନେଇଛି। ସଜନା ଶାଗ ଦେଇଦେଉଛି। ଏଇଠି କିଛି ପିଆଜ କାଟିକି ରଖିଛି, ସେଥି ଦେଇଦେଉଛି। ସରୁ ଛୋଟ ଛୋଟ କାଟି ନେଇଛି। ବେସନ ଗୋଟେ ଚାମଚ ଦେଇଦେଇଛି। ଚାଉଳ ଚୁନା ଦେଇଦେଇଛି। ଆପଣମାନେ ଯିଏ ପିଠଉ ବାଟିବେ, ବାଟି କରି କଲେ ବି ହେବ, ଚୁନା ଦେଲେ ବି ହେବ। ଯେହେତୁ ମୁଁ ପିଠଉ ମୋ ପାଖେ ଏବେ ନାହିଁ, ମୁଁ ଚୁନା ଦେଇଦେଇଛି। ମୁଁ ହଳଦୀ ଗୁଣ୍ଡ ଦେଇଦେଇଛି, ଲଙ୍କା ପାଉଡ଼ର କିଛି ବି ଦେଇଦେଇଛି। ଲୁଣ ଆଡ଼୍ କରିନେଇଛି। ଦେଖନ୍ତୁ, ଏଥିରେ ମୁଁ କିଛି ସୋରିଷ, କିଛି ଅଦା, ରସୁଣ, ପିଆଜ, ସୋରିଷ ଟିକେ ଅଳ୍ପ ଦେଇଛି, ଜିରା ତାକୁ ବାଟି କରି ଟିକେ ଦେଇଦେଇଛି 2 ଚାମଚ ହବର। ଲୁଣ, ହଳଦୀ ସବୁ ତ ଦେଇଦେଲି। ୟାକୁ ଏବେ ଗୋଳେଇ ଦେବି। ଗୋଳେଇ କରି ଭଜା କରି ଆପଣମାନଙ୍କୁ ଦେଖାଉଛି। ଅଳ୍ପ କଞ୍ଚା ଲଙ୍କାକୁ କାଟିକି ଏଥିରେ ମିଶାଇ ଦେଇଛି। ମୁଁ ଟିକେ ରାଗ ଖାଏନି, ସେଥିପାଇଁ କମ୍ ଲଙ୍କା ଦେଇଛି। ଦେଖନ୍ତୁ, ମୁଁ ଏଇଠି ମୋର ବର୍ତ୍ତମାନ ତାୱାରେ ବସେଇ ଦେଇଛି। ଖାଇବା ପାଇଁ ବହୁତ ଟେଷ୍ଟ। ସମସ୍ତେ ଘରେ କରନ୍ତୁ, କହିବେ କେମିତି ହେଇଛି, କମେଣ୍ଟ କରି କହିବେ। କରିବେ, ଖାଇକରି ଟେଷ୍ଟ କରି କହିବେ କେମିତି ଲାଗୁଛି। ଘରେ ବନେଇବେ, ସମସ୍ତେ ଟ୍ରାଏ କରିବେ କେମିତି ହେଇଛି, ବନେଇ କରି ଟେଷ୍ଟ କରିବେ, ତାପରେ କହିବେ କେମିତି ଲାଗୁଛି। ଆଉ ମୋର ଏଇଠି ବରା ଦେଖନ୍ତୁ ରେଡ଼ି ହେଇଗଲା, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ସଜନା ଶାଗ ବରା କେମିତି ହେଇଛି କହିବେ ସମସ୍ତେ କମେଣ୍ଟ କରି। ବହୁତ ଟେଷ୍ଟ ଲାଗୁଛି ତ।